ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶ୍ରୀଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ଚାଷୀମାନଙ୍କୁ ଏବେ 6000 ଟଙ୍କା ସହିତ ମାସକୁ 3000 ଟଙ୍କା ମିଳିବ। ଏହି ଲାଭ ଆପଣମାନେ କେମିତି ଉଠାଇ ପାରିବେ, ଯାହା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପ୍ରତି ମାସରେ 3000 ଟଙ୍କା ପାଇବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇମି। ଏହି ପାଞ୍ଚଟି କାମ କରିବାକୁ ପଡ଼ିବ, ଯାହାଫଳରେ ଆପଣମାନଙ୍କୁ ଟଙ୍କାଟି ମିଳିପାରିବ। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ଏହିପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁଦିନ ପାଇବା ପାଇଁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଆପଣମାନେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଜାଣିବା କିଷାନ ସରକାର ଏବେ ଘୋଷଣା କରିଛନ୍ତି, ଚାଷୀମାନଙ୍କୁ ନେଇ ପ୍ରତି ମାସରେ ଦିଆଯିବ ପେନସନ୍। ଏଥିପାଇଁ ଆପଣଙ୍କୁ କେମିତି ପାଇପାରିବେ ଜାଣିବା। ପ୍ରଥମେ ଜାଣି ରଖନ୍ତୁ, ଆପଣଙ୍କର 60 ବର୍ଷରୁ ଅଧିକ ବୟସ ଚାଷୀମାନଙ୍କୁ ପ୍ରତ୍ୟେକ ମାସରେ ଏହି 3000 ଟଙ୍କା ଆପଣଙ୍କ ଖାତାକୁ ଆସିବ। କହିତେ ଗଲେ ବର୍ଷକୁ 36,000 ଟଙ୍କା ସରକାରଙ୍କ ତରଫରୁ ଦିଆଯାଉଛି। ତେବେ ଏଥିପାଇଁ ନିଜର ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଇତ୍ୟାଦି ଆଦି ଦରକାର ହୋଇଥାଏ। ସେଥିପାଇଁ ପିଏମ୍ କିଷାନ ସମ୍ମାନ ଯୋଜନା ହିତାଧିକାରୀଙ୍କୁ ଆପଣଙ୍କର ବୟସ ଆପ୍ଲାଏର ସମୟ ରହିଛି 18ରୁ ନେଇ 40 ବର୍ଷ ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିବା ସେ ପାଞ୍ଚଟି ନିୟମ କ'ଣ ରହିଛି। 1 ନମ୍ବରରେ ଆସିଛି, ଏଥିପାଇଁ ଆପଣଙ୍କର ପାଖରେ ଜମି ରହିଥିବ, 2 ମାଣ କିମ୍ବା ଚାଷ ଜମି ରହିଥିବା ଆବଶ୍ୟକ। ତାପରେ ଆପଣମାନେ ଏଥିରେ ଉପଯୁକ୍ତ ହୋଇପାରିବେ। 2 ନମ୍ବରରେ ଆସିଛି, 20 ଏବଂ ଅତି ବେଶୀରେ ଆପଣଙ୍କର 20ରୁ ନେଇ 40 ବର୍ଷ ବୟସରୁ ନେଇ ପର୍ଯ୍ୟନ୍ତ ଚାଷୀମାନଙ୍କର 55ରୁ 200 ଟଙ୍କା ଆପଣମାନଙ୍କୁ ପ୍ରତି ମାସିକ ଦେବାକୁ ପଡ଼ିବ ବା ନିବେଶନ କରିବାକୁ ପଡ଼ିବ। ଏହା ସହିତ ବୟସ ଆପଣ ନିର୍ଭର କରିଥାଏ। ଦେଖନ୍ତୁ, ଯଦି ଆପଣଙ୍କର 20ରୁ ନେଇ 40 ବର୍ଷ ହୋଇଛି, ତାହେଲେ ଏଥିରେ ଉପଯୁକ୍ତ ଭାବେ କରିପାରିବେ। 3 ନମ୍ବର ଆସିଛି, 18 ବୟସର ଚାଷୀମାନଙ୍କ ପାଇଁ ମାସିକ 55 ଟଙ୍କା ଅର୍ଥରାଶି ଜମା କରିବାକୁ ପଡ଼ିବ। 4 ନମ୍ବରରେ ଆପଣମାନଙ୍କୁ କହିତେ ଗଲେ 30 ବର୍ଷର ଚାଷୀମାନେ ଏହି ଯୋଜନା ଅଧୀନରେ 110 ଟଙ୍କା ଜମା କରିବେ। 5 ନମ୍ବର ଆସିଛି, ସେହିପରି 40 ବର୍ଷରେ ଚାଷୀମାନେ ଏଥିପାଇଁ ସାମିଲ ହେବେ, 200 ଟଙ୍କା ଲେଖାଏଁ ଜମା କରିବାକୁ ପଡ଼ିବ। ତାପରେ ଆପଣମାନଙ୍କ 60 ବୟସ ହେଲେ ଆପଣମାନଙ୍କୁ ଟଙ୍କାଟେ ମିଳିପାରିବ। ଏଥିପାଇଁ ଆପଣମାନଙ୍କୁ ଡିଟେଲ୍ସ ଜଣେଇମି କେମିତି ଆପଣଙ୍କୁ କରିବାକୁ ପଡ଼ିବ, ଯାହା ଭିଡ଼ିଓ ମାଧ୍ୟମରେ କ୍ଲିୟରଲି କରିଦେମି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପ ନେଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ହାରାମିଟା ସୁତରା ପକ୍କା ହାରାମି।